ଯୋଜନା ଅର୍ଥ ବାଟମାରଣା କାମକୁ ବେଆଇନ କରିବା କାର୍ଯ୍ୟ ବିରୋଧରେ ଆମରଣ ଅନଶନ ଏବଂ ଗଣଧାରଣା। ମନରେଗା ଯୋଜନା ଅର୍ଥ ବାଟମାରଣା ପଞ୍ଚାୟତର ବିଭିନ୍ନ କାମକୁ ବେଆଇନ ଭାବେ କରିବା ଭଳି ବିଭିନ୍ନ କାର୍ଯ୍ୟକୁ ବିରୋଧ କରି ଆମରଣ ଅନଶନରେ ବସିଛନ୍ତି ବଡ଼ମ୍ବା ବ୍ଲକର ଦିନିଆରୀ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଦିନିଆରୀ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଯୋଗଦାନ କରିଛନ୍ତି ଏହି ଆମରଣ ଅନଶନରେ। କରୋନା ମହାମାରୀ ଏବଂ ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ଏହି ଅନଶନ କରାଯାଇଥିଲା। ଗୋଟିଏ ପଟେ ଦିନିଆରୀ ପଞ୍ଚାୟତର ସାମାଜିକ କର୍ମୀ ହରମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମରଣ ଅନଶନ କରାଯାଇଥିବା ବେଳେ ଅନ୍ୟପଟେ ହରମୋହନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଉ ଏକ ଗୋଷ୍ଠୀ ଗଣଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ହରମୋହନଙ୍କ ନେତୃତ୍ୱରେ ଦିନିଆରୀ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବେଆଇନ ଭାବେ କରାଯାଇଥିବା ଦର୍ଶାଇ ଶତାଧିକ ବ୍ୟକ୍ତିଙ୍କ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ଲକ ପରିସରରେ ଆମରଣ ଅନଶନ କରାଯାଇଛି। ଅପରପକ୍ଷରେ ସେହି ଦିନିଆରୀ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ହରମୋହନ ପଟ୍ଟନାୟକଙ୍କୁ ବିରୋଧ କରି ଏବଂ ହରମୋହନ ସଦାବେଳେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବା ଯୋଗୁଁ ପଞ୍ଚାୟତରେ କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁନଥିବାର ଅଭିଯୋଗ କରି ଏବଂ ହରମୋହନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରି ବଡ଼ମ୍ବା ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି। ଏହାକୁ ନେଇ ବଡ଼ମ୍ବା ବିଡିଓ, ପୋଲିସ ପ୍ରଶାସନ ଏବଂ ହରମୋହନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା କରାଯାଇ ସମାଧାନ କରାଯାଇଥିଲା। ବିଡିଓଙ୍କ ସୂଚନା ଅନୁଯାୟୀ ସମସ୍ତ କାମକୁ ବନ୍ଦ କରାଯିବା ସହ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆମରଣ ଅନଶନ ପ୍ରତ୍ୟାହାର କରାଯାଇଥିଲା।
କିନ୍ତୁ ଗୋଟିଏ କଥା କହୁଛି, ଗଣତନ୍ତ୍ର କାହାର? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ଆମେ ଯଦି ସର୍ବପ୍ରଥମେ ଗାନ୍ଧିଜୀକୁ ନେବା, ଗାନ୍ଧିଜୀ କହିଥିଲେ, ଶହ ଶହ ହୃଦୟରେ ଯେଉଁ ବାଣୀ ଜାଗ୍ରତ ହୁଏ, ତାହା ହିଁ ଈଶ୍ୱର। ତେଣୁ ଯେତେ ଗୁଡ଼ିଏ କାମ ହେଉଛି, ଏଠି ହଜାର ଶହ ଶହ ହଜାର ହଜାର ଲୋକଙ୍କର ଅନୁମତିରେ କାମ କରାଯାଉଛି। କିଛି ବୁର୍ଜୁଆ ଲୋକଙ୍କର ଏଇ ଯେଉଁ ଚାଲିଛି, ଏଠି ଗୋଟେ ଏଗେନଷ୍ଟରେ ଖାଲି କାମ ନ କରେଇ ଦେବା ପାଇଁ ସେମାନଙ୍କୁ ଅବରୋଧ କରାଯାଉ, କାମ ସୁରୁଖୁରୁରେ ଚାଲୁ।
ଅନଶନରେ ବସିଛନ୍ତି ଆପଣ, ସେଇ ଅଙ୍ଗନବାଡ଼ି କିଣିକି ବସିଛନ୍ତି ଆଉ ଅଙ୍ଗନବାଡ଼ି ମନରେଗା କାର୍ଯ୍ୟକ୍ରମ ହେଇଛି, ତାହା ବି ହେଇଛି। ବର୍ଷ ଲୋକଙ୍କୁ ଇଏ ହେଉଛି ଜେସିବିରେ ଖୋଳା ଏବଂ ଯେଉଁ ଆକାଉଣ୍ଟ ଦସ୍ତଖତ ଏବଂ ପିଅନ। ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ, କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଉପଜିଲ୍ଲା ବ୍ୟବସ୍ଥା କରିଛୁ ଯେଉଁ।
ଆଜ୍ଞା, ନାଁଟା କ'ଣ?
ହରମୋହନ ପଟ୍ଟନାୟକ, ବେଲପଡ଼ା।
ଆମର ଅନଶନ କରିବାର କାରଣ ଆଜ୍ଞା?
ଆମର ଅନଶନ କାରଣ ହେଉଛି, ଦିନିଆରୀ ଗ୍ରାମ ପଞ୍ଚାୟତରେ ବହୁତ ଦୁର୍ନୀତିମୂଳକ କାର୍ଯ୍ୟ ହୋଇଛି, ଯେଉଁ ଦୁର୍ନୀତିମୂଳରେ ସମ୍ପୃକ୍ତ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ।
କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ପାଟଯୋଶୀ ଏବଂ ସରପଞ୍ଚ ମନେଶ୍ୱନୀ ବେହେରା, ପିଓ ଯିଏକି ଭିଏଲ୍ଡବ୍ଲ୍ୟୁ ବିଜୟଲକ୍ଷ୍ମୀ ନାୟକ ଏବଂ ଏମାନଙ୍କୁ ପ୍ରଚ୍ଛଦ ପଦରେ ପ୍ରତ୍ୟେକ କ୍ଷେତ୍ରରେ ବେନିୟମ କାର୍ଯ୍ୟ କରିବା ପାଇଁ ବଡ଼ମ୍ବାରେ ଯେଉଁ କଳୁଷିତ ବିଧାୟକ ଅଛନ୍ତି, ସିବିଆଇ ଦ୍ୱାରା ଛନ୍ଦି ହୋଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଇଙ୍ଗିତ ଅଛି, ଯାହାକି ଗୋଚର ଉପରେ ରାସ୍ତା କରିବା, ଅଙ୍ଗନବାଡ଼ିକି ନେଇକି ଶ୍ମଶାନ ପାଖରେ କରିବା, ସେଠି ଜେସିବି ଲଗେଇକି କାର୍ଯ୍ୟକ୍ରମ କରିବା। ସମସ୍ତ କର୍ତ୍ତୃପକ୍ଷଙ୍କର ଚିଠିକୁ ଅବମାନନା କରି ସ୍ଥାନୀୟ ସରପଞ୍ଚ ଏବଂ ଏଇ ସତ୍ୟନାରାୟଣ ପାଟଯୋଶୀ ଏଠି 10 ବର୍ଷ ରହି କଳୁଷିତ କରୁଛନ୍ତି ଏବଂ ସେ ସତ୍ୟନାରାୟଣ ପାଟଯୋଶୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ ଏବଂ ବିଧାୟକ ଦେବୀ ମିଶ୍ର ଏହିସବୁ ଦୁର୍ନୀତିରେ ଦିନିଆରୀ ପଞ୍ଚାୟତକୁ, ବଡ଼ମ୍ବା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତକୁ ମଧ୍ୟ ଦୁର୍ନୀତିଗ୍ରସ୍ତ କରୁଛନ୍ତି। ଯାହାକି ଗଡ଼ାପୋଖରୀ ପଞ୍ଚାୟତରେ ଗୋଟେ ଏବେ ହେଇଛି ପିଏସ୍ଆର୍ 7 ଲକ୍ଷ ଟଙ୍କା ଗୋଟେ ଗାର୍ଡ଼ ୱାଲ୍ ହେଇଛି, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁଙ୍କ ଘର ପାଖରେ ହେଇଛି। ଯେଉଁ ସଦାନନ୍ଦ ସ୍ୱାଇଁଙ୍କ ନାଁରେ ବା ସମସ୍ତ ଜିନିଷ ମୁଁ ବ୍ଲକକୁ, ବିଡ଼ିଓକୁ, କଲେକ୍ଟରକୁ ଜଣାଇଥିଲି। ଏ 7 ଲକ୍ଷ ଟଙ୍କା ଏଇଭଳି ହରିଲୁଟ ହେଇଛି, ଯେଉଁଟାକି କୌଣସି ଜନସାଧାରଣଙ୍କର ଉପକାରରେ ଲାଗିବ ନାହିଁ। ତାପରେ ଏ ଅନଶନ ଦାବି ଆମର ଦାବି ପୂରଣ ପର୍ଯ୍ୟନ୍ତ ରହିବ। ଏ ଅନଶନ ପ୍ରତ୍ୟାହାର ପରେ ଦାବି ପୂରଣ ପର୍ଯ୍ୟନ୍ତ, ତାପରେ ମଧ୍ୟ ଏ ବଡ଼ମ୍ବା ବ୍ଲକର ଦୁର୍ନୀତି ଯେଉଁ ହେଉଛି, ତାପରେ ମଧ୍ୟ ଅନଶନ ଆହୁରି ଆରମ୍ଭ ହେବ।
ଇନ୍ଦ୍ର କୁମାର ଦାସ।
କ'ଣ କହିବେ ଯେଉଁ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛନ୍ତି, ଆମେମାନେ ଯେଉଁ ବସିଛୁ, ଆମେ କିଛି ସାମାଜିକ ଉନ୍ନତିମୂଳକ କାମ ପାଇଁ ବସିଛୁ ଏବଂ ସାମାଜିକ ଉନ୍ନତିମୂଳକ କାମ ଆମ ପଞ୍ଚାୟତରେ ହେଇ ହେଇ ଚାଲିଛି। ତେବେ ଗୋଟିଏ କଥା କହୁଛି, ଗଣତନ୍ତ୍ର କାହାର? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ଆମେ ଯଦି ସର୍ବପ୍ରଥମେ ଗାନ୍ଧିଜୀକୁ ନେବା, ଗାନ୍ଧିଜୀ କହିଥିଲେ, ଶହ ଶହ ହୃଦୟରେ ଯେଉଁ ବାଣୀ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ତେଣୁ ଯେତେ ଗୁଡ଼ିଏ କାମ ହେଉଛି ଏଠି, ହଜାର ଶହ ଶହ ହଜାର ହଜାର ଲୋକଙ୍କର ଅନୁମତିରେ କାମ କରାଯାଉଛି। କିଛି ବୁର୍ଜୁଆ ଲୋକଙ୍କର ଏ ଯେଉଁ ଚାଲିଛି ଏଠି ଗୋଟେ ଏଗେନଷ୍ଟରେ ଖାଲି କାମ ନ କରେଇ ଦେବା ପାଇଁ।
ନରସିଂହପୁରରୁ ରାନୁ ମହାପାତ୍ରଙ୍କ ସହିତ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।